ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲ ହମଲାରେ ଶହୀଦ ଯବାନଙ୍କୁ ଶେଷ ସଲାମ। ଦନ୍ତୱାଡ଼ା ପୋଲିସ ପରେଡ୍ ଗ୍ରାଉଣ୍ଡରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପାର୍ଥିବ ଶରୀର ଉପରେ ପୁଷ୍ପଗୁଚ୍ଛ ଦେଇ ଶହୀଦ ଯବାନମାନଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ଏଥିସହିତ ଶହୀଦଙ୍କ କଫିନକୁ ନିଜେ କାନ୍ଧେଇଥିଲେ ବାଘେଲ। ଏହି ସମୟରେ ଛତିଶଗଡ଼ ଡିଜିପିଙ୍କ ସହିତ ବସ୍ତର ଆଇଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଦନ୍ତୱାଡ଼ା ପୋଲିସ ପରେଡ୍ ଗ୍ରାଉଣ୍ଡରେ ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳିଥିଲା। ଶହୀଦଙ୍କ ପରିବାର ଲୋକେ ଶେଷ ଦର୍ଶନ କରୁଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଶହୀଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଗତକାଲି ଦନ୍ତେୱାଡ଼ା ଅରନପୁରରେ ନକ୍ସଲମାନେ ବଡ଼ ଧରଣର ହମଲା କରିଥିଲେ। ରାସ୍ତାରେ ଖଞ୍ଜିଥିବା ଆଇଡି ବିସ୍ଫୋରଣରେ 10 ଜଣ ଡିଆର୍ଜି ଯବାନ ଏବଂ ଜଣେ ସାଧାରଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ମାଓବାଦୀମାନେ ଆଇଡିରେ 50 କିଲୋ ବାରୁଦ ଭରିଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଗାଡ଼ିଟି 20 ଫୁଟ ଉପରକୁ ଉଠିଯାଇ ଛିନଛତ୍ର ହୋଇଯାଇଥିଲା। ବିସ୍ଫୋରଣ ସ୍ଥଳରେ ସିଆର୍ପିଏଫ୍ ଯବାନ ସର୍ଚ୍ଚ ଅପରେସନ ଏବେ ବି ଜାରି ରଖିଛନ୍ତି।
देखिए, जो लगातार 4-4.5 सालों में करीब 75 कैंप हमने कोर एरिया में खोला है। पहले तो बफर जोन में ये कैंप खोलते थे और नक्सली ऑपरेशन करने में बहुत दूर लंबा सफ़र तय करना पड़ता था। 3-3, 4-4 दिन तक जाते थे, जवान थक भी जाते थे। लेकिन अब सड़कें भी बन गया, कैंप भी खुल गया और जगरगुंडा जो हेडक्वार्टर है नक्सलियों का, उस एरिया में भी अब तीनों तरफ से, बीजापुर से, सुकमा से और दंतेवाड़ा, तीनों जिले से सड़क मार्ग पहुंच गया है। और ये जो उनका हेडक्वार्टर कहा जाता था, वो एरिया अब हमारे पहुंच के सीमा के अंदर है। पूवर्ती भी जो हिड़मा के हेडक्वार्टर है, वो भी बिल्कुल हमारे कैंप के नज़दीक है। तो अब नक्सलियों को छुपने के लिए कोई दूसरी जगह ढूंढनी पड़ेगी, क्योंकि पूरा एरिया अब लगातार हम लोग कवर करते जा रहे हैं और बहुत जल्दी वो एरिया नक्सलियों से मुक्त करा देंगे।
सर, जैसे।